କୃଷ୍ଣ କିଏ ସେ? କିଏ ସେ? ସେ କୃଷ୍ଣ। ପୂର୍ଣ୍ଣ ପରମାତ୍ମା, 16 କଳାର ସ୍ୱାମୀ, ଏମିତି ପରମ ଜ୍ଞାନୀ ଯେ ଗୀତାର ଜ୍ଞାନ ଦେଇଛନ୍ତି, ଏମିତି ସଦାଚାରୀ ଯେ ଦ୍ରୌପଦୀଙ୍କର ଲାଜ ମଧ୍ୟ ରକ୍ଷା କରିଛନ୍ତି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଏମିତି ବଳଶାଳୀ ଯେ ଗୋବର୍ଦ୍ଧନ ପର୍ବତ ଗୋଟିଏ ଆଙ୍ଗୁଠିରେ ଉଠାଇଛନ୍ତି, ଏବଂ ଏମିତି ତେଜସ୍ୱୀ ଯେ ହସ୍ତିନାପୁର ସଭାରେ ଦୁର୍ଯ୍ୟୋଧନ ଓ ତାଙ୍କୁ ବାନ୍ଧିବା ପାଇଁ ଆସୁଥିବା ବେଳେ ସେ ତାଙ୍କୁ ନିଜର ବିଶ୍ୱରୂପ ଦେଖାଇ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଯେ ପ୍ରଥମ ଗାଳିରେ ଶିର କାଟିବାର ଶକ୍ତି ରଖିଥାଏ, ତଥାପି 100 ଗାଳି ଶୁଣିଥାଏ।
तूने महाराज कंस का नमक खाया और उनका ही वक्त डाला। तू कृतघ्न भी है। ये हुआ पूरे 100 कौन क्या कहता है? बस, आप लोग जाओ शिशुपाल। अरे, तू तो एक बहरूपिया है जो राजाओं के वस्त्र पहनकर इस सभा में आ बैठा है।
ସୁଦର୍ଶନ ଭଳି ଚକ୍ର ଯାହା ପାଖରେ ଅଛି, ତଥାପି ହାତରେ ବଂଶୀ ରଖିଥାଏ। ଦ୍ୱାରିକା ଭଳି ବୈଭବ ଐଶ୍ୱର୍ଯ୍ୟ ଅଛି, ତଥାପି ସୁଦାମା ଯାହାର ମିତ୍ର ଥାଏ। ସେ ହିଁ କୃଷ୍ଣ, ସେ ହିଁ ସର୍ବଶକ୍ତିମାନ। ଯାହାକୁ ଦୁର୍ଯ୍ୟୋଧନର ଲୁହା ଶୃଙ୍ଖଳ ବାନ୍ଧି ପାରିନଥିଲା, ତାଙ୍କୁ ମାତା ଯଶୋଦା ଦଉଡ଼ିରେ ବାନ୍ଧି ଦେଇଥିଲେ ଏବଂ ସେ ଚୁପଚାପ ବାନ୍ଧି ହୋଇଯାଇଥିଲେ। କେଉଁଠାରେ ମିଳିବ କୃଷ୍ଣଙ୍କ ପରି ଆଉ କିଏ? କେଉଁଠାରେ ମିଳିବ କହ୍ନେଇଆ ଭଳି, ଯିଏ ପୁରା ସୃଷ୍ଟିର ସ୍ୱାମୀ, ତଥାପି ମଖନ ଚୋରି କରି ଖାଉଥାଏ ଆଉ ମାଙ୍କ ମାଡ଼ରୁ ବଞ୍ଚିବା ପାଇଁ ମିଛ ମଧ୍ୟ କୁହେ? ସେ ହିଁ କୃଷ୍ଣ, ସେ ହିଁ କୃଷ୍ଣ, ସେ ହିଁ କୃଷ୍ଣ। ହରେ କୃଷ୍ଣ।